ଯଦି କିଛି ଆମର ଆପତ୍ତି ଅଭିଯୋଗ ଗ୍ରହଣ କରିବେ ତ କରିବେ, ନାଇଁ କଲେ ଆମେ କାଁ କରବୁ ଆଜ୍ଞା? ଯଦି ନାଇଁ କରିବେ, ଆମର ରାସ୍ତାକେ ଯିବୁ, ନହେଲେ କିଛି ନାଇଁ କଲେ ପୁରା ବିଷ ଖାଇକରି ଆତ୍ମହତ୍ୟା କରବୁ ଆଜ୍ଞା।
ଗଜା ଧାନ ଧରି ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଚାଷୀ। ଗଜା ଧାନ ଧରି ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଲୁପୁରସିଂହା ଗ୍ରାମ ପଞ୍ଚାୟତ ଖାଉପାଲିର ଚାଷୀ। ଶୁକ୍ରବାର ମଧ୍ୟାହ୍ନ 12ଟା ସମୟରେ ବର୍ଷାରେ ଗଜା ହୋଇଥିବା ଧାନ ଧରି ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀମାନେ। ଲଗାଣ ବର୍ଷା ଯୋଗୁଁ ଭେଡ଼େନ ବ୍ଲକ ଲୁପୁରସିଂହା ଗ୍ରାମ ପଞ୍ଚାୟତ ଖାଉପାଲିର ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଧାନ ଭିଜି ଗଜା ହୋଇଯାଇଛି। ଧାନ ଅମଳ ସମୟରେ ଅଦିନିଆ ବର୍ଷା ଓ ଲଘୁଚାପ ଯୋଗୁଁ ପ୍ରାୟତଃ ଧାନ ଖରାପ ହୋଇଯାଇଛି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ଏହି ନଷ୍ଟ ହୋଇଥିବା ଫସଲର ଆକଳନ କରି କ୍ଷତିପୂରଣ ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଏହା ସହ ସମସ୍ତ ଧାନକୁ ବିନା କଟନୀ ଛଟନୀରେ କିଣିବାର ବ୍ୟବସ୍ଥା କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ଆପଣଙ୍କ ପରିଚୟ ଦେବେ ଆଉ ଆଜି କାଣା ନେଇକି ସମସ୍ୟା?
ଆଜ୍ଞା ଜୁହାର, ମୋର୍ ନାମ ମଣ୍ଟୁ ପ୍ରଧାନ, ଗାଁ ଖାଉପାଲି, ପଞ୍ଚାୟତ ଲୁପୁରସିଂହା, ଜିଲ୍ଲା ବରଗଡ଼। ଇ 5 ଦିନ ଭିତରେ ଲଗାତାର ବର୍ଷା ହେବାରୁ ଆମର ଧାନ ମାନେ ଆଜ୍ଞା ସବୁ ଗଜା ଦେଇନେଲାନ, ପେଟା ଅବସ୍ଥାରେ ଗଜା ଦେଲାନ। ଏକରେ ଧାନ ଯେନ୍ଟା ନୁହେଁ ଦୁହେ ପଡ଼ି ଯାଇଛେ, ଆର୍ ଯେନ୍ଟା ଆମେ ହାରଭେଷ୍ଟରରେ 30% କିଛି ଦେଇଛୁ ଆମର ଗାଁଟା, ସେଟା ଡିସକଲର୍ ହେଇଗଲାନ ଆର୍ ସେଟା ତଲାଡୁ ପାଏନ୍ ଛିଙ୍କିରି ଗଜା ଦେଇନେଲାନ। ବୋଇଲେ ହେଥିର୍ ଲାଗି ଆଜ୍ଞା ଆମେ ଇହାଦେ କଲେକ୍ଟର ଆଜ୍ଞାଙ୍କର ନିକେ ଆସିଛୁଁ ଏଇଟା ଦରଖାସ୍ତ ଦେବାର୍ ଲାଗି ଯେ ଆମର୍ ଧାନଟା ଯେନ୍ ଯେତେ ବି କ୍ଷତି ହେଇଛେ ସେଟା ସଠିକ୍ ଆକଳନ କରାଯାଉ ଆଉ ସର୍ଭେ କରିକିରି ସେଟା କ୍ଷତିପୂରଣ ମିଲୁ। ଆର୍ ଆମର୍ ଯେନ୍ ଧାନ ଯେନ୍ ଅବସ୍ଥାରେ ଅଛେ, ଡିସକଲର୍ ଅବସ୍ଥାରେ ଅଛେ କି ଗଜା ଅବସ୍ଥାରେ ଅଛେ, ଯେନ୍ ଅବସ୍ଥାରେ ସେଟା ସରକାର ସେଟା ମଣ୍ଡିରେ ବିକବାର ବ୍ୟବସ୍ଥା କରୁନ୍ ସେଟା। ଆର୍ ସେଟା ଆମେ ଶୁଖେଇ ନା ପାରୁ ଆଜ୍ଞା, ଇହାଦେ ପାଗ ତ ଇହାଦେ ଠିକ୍ ରଖବା କି ନାଇଁ ରଖବା ଆମେ କହି ନାଇଁ ପାରୁ। ଆର୍ ଯଦି ଏନ୍ତା ପାଗ ଓଡ଼ିଆ ପାଗ ରହଲା 4 ଦିନ, ଆମର ଧାନ ପୁରା ଖରାପ ହେବା। କିନ୍ତୁ ଖରାପ ହେବାର ଆଗରୁ ସରକାର ସେଟା କେନ୍ତି ଘିନବା ଯେ ସେଟା ତାର ବ୍ୟବସ୍ଥା କରୁନ୍ ସେଟା, ଆର୍ ଚାଷୀମାନଙ୍କୁ ଉଦ୍ଧାର କରୁନ୍। ନାହେଲେ ଆମେ ଚାଷୀମାନେ ପୁରା ବୁଡ଼ିଯିମୁ ଆଜ୍ଞା ଆଠିଆ ପାନି, ବୁଝିଲେ କି ନି? ଆର୍ ଇହାଦେ ଆମର ଅବସ୍ଥା ବହୁତ ଖରାପ ହେ ସିଚୁଏସନ୍। ଆମେ ରାତି ଝୁମରା ନାଇଁ କି ଆମକୁ ଭୋକ ନା ଲାଗବାର୍ କି ଝୁମରା ନା ଲାଗବାର୍ ରାତି। ବୋଇଲେ ଏଇ ସବୁ ଆମେ ଅସୁବିଧା ନେଇକିରି ଆମେ କଲେକ୍ଟର ଆଜ୍ଞା ନିକେ ଆସିଛୁଁ ଆମର ଦାବିପତ୍ର ଦେବାର୍ ଲାଗି। ଆର୍ ସେଟା ଆମର ଶୁନବେ ବୋଲି, ଆମର ଗୁହାରି ଶୁନବେ ବୋଲିକିରି ଆମେ ଆଶା କରୁଛୁଁ ସେଟା। ଆରୁ ଆଜି ଆସିଛୁଁ ଆଜ୍ଞା ଏଇଟା ଏନ୍କି ବରଗଡ଼।
ଆପଣଙ୍କର ଅଭିଯୋଗ, ଆପଣଙ୍କର ଦାବିପତ୍ରର ଯଦି ସେମାନେ ଅଣଦେଖା କଲେ କାଣା ହେବ?
ସେଟା ଆମେ ଆଗକେ କାଁ କରମୁ ଆଜ୍ଞା, ଆନ୍ଦୋଳନ କରମୁ ସେଟା। ଆମେ ରାଜରାସ୍ତାକେ ଆସମୁ ଚାଷୀମାନେ ସବୁ, ଯଦି ଆମର ନା ଶୁନବେ ଗୁହାରି, ଆର୍ କାଁ କରମୁ ଆଜ୍ଞା, ସେଟା ପ୍ରତିବାଦ କରମୁ ଆମେ ସବୁ ଚାଷୀ ହେଇକି ପ୍ରତିବାଦ କରମୁ ସେଟା।
ଆଜ୍ଞା, ମୋର୍ ନାଁ ଉଷୁ ମହାକୁର, ମୁଇଁ ଖାଉପାଲି ଲୁପୁରସିଂହା ଗ୍ରାମ ପଞ୍ଚାୟତ, ଭେଡ଼େନ ବ୍ଲକର ଜଣେ ଚାଷୀ। ମୁଇଁ ଗୋଟେ ଛୋଟ ଚାଷୀ ଆଜ୍ଞା। ମୁଇଁ 2.5 ଏକର 3 ଏକର ମୁଇଁ ଚାଷ କରସି। କିନ୍ତୁ ଏ ବର୍ଷ ରବି ଋତୁରେ ଆମେ ଯେନ୍ ଚାଷଟା କରିଛୁ, ବେଶୀ ଡିମାଣ୍ଡ ପାଇମୁ ବୋଲି ଆମର ବହୁତ ଆଶା ଥିଲା ଆଜ୍ଞା। ଆର୍ ବହୁତ ସପନ ବି ଦେଖିଥିଲୁ ଆମେ, ଏଇଠି ଦୁଇ ପଇସା ପାଇମୁ, ଆମର ଛୁଆ ପିଲାକେ ପଢ଼ାମୁ, ଏନ୍ତା କରମୁ ବୋଲେ ବହୁତ ଆମେ ଆଗରୁ ଏଇଟା ଆମେ ହୁସିଆର ହୋଇଥିଲୁ ଆଜ୍ଞା। ଏଇଟା ଏଥିରୁ ଆମେ ମନେ ପାଇମୁ, ଡିମାଣ୍ଡ ଦୁଇ ପଇସା ପାଇମୁ ବୋଲି। କିନ୍ତୁ ଏ ଶଳା ଅଦିନିଆ ବର୍ଷା ଆର୍ ଏ ଲଘୁଚାପ ବର୍ଷା ପୁରା ଆମର ମେରୁଦଣ୍ଡ ଭାଙ୍ଗିଲା ଆଜ୍ଞା। ଆମେ କାଣା କର୍ମୁ, କେନ୍ତା କରି ଲାଭ ଆମ କୁଟୁମ୍ବ କେନ୍ତେ ପୋଷମୁ, ଏଥିରେ ଆମର କିଛି ଉପାୟ ନାଇଁ ଆଜ୍ଞା। ସେଥିଲାଗି ଆମେ ତ ଯାହା ଚାଷବାସ କରିଛେଁ, ସେଟା ତ ଗୋଲ ହେଲା। ମୁଇଁ କେନ୍ତା କେନ୍ତା ଚଲ୍ମି, କାଣା କରିମି ବୋଲି ସେଥିଲାଗି ଆଜି କଲେକ୍ଟର ମହାଶୟ ନିକେ ଆଇଛୁଁ। ଏଥିରେ ଦୁଃଖ ଜଣାମୁ ଆମେ, ଦରଖାସ୍ତ ବି ଦେମୁ ଆଜ୍ଞା। ଯଦି କିଛି ଆମର ଆପତ୍ତି ଅଭିଯୋଗ ଗ୍ରହଣ କରିବେ ତ କରିବେ, ନାଇଁ କଲେ ଆମେ କାଁ କରବୁ ଆଜ୍ଞା? ଯଦି ନାଇଁ କରିବେ, ଆମର ରାସ୍ତାକେ ଯିମୁ, ନହେଲେ କିଛି ନାଇଁ କଲେ ପୁରା ବିଷ ଖାଇକରି ଆତ୍ମହତ୍ୟା କରମୁ ଆଜ୍ଞା। ଏଇଟା ହିଁ ଆମର ସଜେସନ୍, ଆଉ ଅନ୍ୟ କିଛି କଥା ନାହିଁ। ଚାଷ ତ ନାଇଁ କରିପାରନୁ କିଛି, ଆଉ ଆଦାୟ ନାଇଁ କରିପାରମୁ ବୋଲେ କାଣା କରମୁ ଏଥି ଆମେ? ଆଉ ବୁଦ୍ଧି କାଣା ଅଛି ଆଜ୍ଞା? ଯଦି ଆଜି ତାଙ୍କର ପାଖକେ ଆଇଛୁ, ଆମର ଗୁହାରି ଜଣାମୁ, କିଛି କିଛି ଆମକୁ ଯଦି ସହଯୋଗ କରିବେ କିମ୍ବା ଆମର ଧାନ ଅଛେ ଯେନ୍ଟା ଆମେ ଅମଲ ନୁହେଁ ବି କରୁ, ଯେନ୍ଟା ଅମଲ କରୁଛୁ, ଏଟାକେ ଯଦି ବିନା କଟେଇ ଛଟେଇ କିଣିବେ ଆର୍ ଆମକୁ ଯଦି ସହଯୋଗ କରିବେ ବୋଲେ ଆମେ କିଛି ତାଙ୍କଠାନେ ଚିର ଉପକୃତ ହେମୁ ଆଉ ଦୁଇ ପଇସା ପାଇମୁ ବୋଲି ଆମେ ଆଶା କରିକି ଆଜି କଲେକ୍ଟର ଅଫିସକେ ଆଇଛୁ।
ପରିଚୟ ଦେବେ ଆଉ କାଣା ସମସ୍ୟା ନେଇକି ଆସିଛନ୍ତି?
ମୁଁ ଖାଉପାଲିର ଗୋଟେ ଚାଷୀ ଆଜ୍ଞା। ମୋର୍ ନାଁ ସନାତନ ପ୍ରଧାନ, ଭେଡ଼େନ ବ୍ଲକ ଲୁପୁରସିଂହା ପଞ୍ଚାୟତ। ଆଉ ଧାନ ତ ବହୁତ ନୁକସାନ ହେଇଛି। ଏଇଟା ଦେଖୁନ୍, ଏନ୍ତା ଗଜା ଦେଇ ଦେଇଛି ଧାନ। ମୁଇଁ ଜମିନ 3 ଏକର ଚାଷ କରସି ବୋଇଲେ ସବୁ ଧାନ ତଲେ ପଡ଼ିଯାଇଛି, ମୁଇଁ କିଛି ନୁହେଁ କାଟେ। ଆମର୍ ଗାଁ 30% ଧାନ କଟା ହେଇଛି। 30% ଯେନ୍ କଟା ହେଇଛି, ସେଟା ଇନୁ ସେନୁ ଯେନ୍ ଶୁଖେଇଛୁ ସବୁ ଭିଜି ଭୁଜା କରି ବର୍ବାଦ ହେଇଗଲା। ବୋଇଲେ ଆମେ ଯେନ୍ ଲାଖ ବାଡ଼ି ଯେନ୍ ଆଇଛୁ କି ଛୁଆ ପୁତା ଯେନ୍ ଧରିକରି ଆମେ ଯେନ୍ ପାଠ ସାଠ ପଢ଼େଇକରି ଖାଇବାର୍ ଲାଗି ଆର୍ ନା ହେନ। ବୋଇଲେ ଆମେ ଏଇଟା କଲେକ୍ଟର ଅଫିସ୍କେ ଆଇଛୁ, କିଛି କିଛି ଆମର୍ ଶୁନବେ ବୋଲିକିରି।
ତ ଆପଣ ଯାହା ଚାହୁଁଛନ୍ତି, ସରକାର ଆପଣଙ୍କୁ ସାହାଯ୍ୟ କଲେ ଭଲ ଆପଣ କହୁଛନ୍ତି?
ହଁ, ଆମର ଏତ୍କି ତାହାକୁ ଅନୁରୋଧ କରୁଛୁ।
ଆର୍ ଯଦି ସେ ଆମର୍ କଥା ନା ଶୁନବେ ବୋଲେ ଆମେ ହେଲେ କାଁ କର୍ମୁ? ରୋଡ଼ ରାସ୍ତା ଉପରେ ଆସିକିରି ବସ୍ମୁ। ଆରୁ କାଣା କହେମି ଆଜ୍ଞା, ହେତ୍କି ତ ଆମର୍ ଟିକେ ଦେଖବାର୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।